ଆନ୍ଦୋଳନ ଗୋଟିଏ ଐତିହାସିକ ଆନ୍ଦୋଳନରେ ପରିଣତ ହୋଇସାରିଛି। 3 ମାସ ଧରି ଯେପରି ଭାବରେ ରାହୁଲ ଗାନ୍ଧୀ କନ୍ୟାକୁମାରୀ ଠାରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ସେ ଯାତ୍ରା କାଶ୍ମୀରରେ ପହଞ୍ଚିବାର ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ଦିନ 20 କିଲୋମିଟରରୁ 30 କିଲୋମିଟର ସେମାନେ ଯାତ୍ରା କରୁଛନ୍ତି। ସେ ମଧ୍ୟ ଗୋଟେ ବିସ୍ମୟରେ ପରିଣତ ହୋଇସାରିଲେଣି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଯାତ୍ରା ବର୍ତ୍ତମାନ ଆଉ ପ୍ରଶ୍ନବାଚୀ ହେଇକିରି ନାହିଁ, ସେଇଟା ଗୋଟେ ସତ୍ୟରେ ପରିଣତ ହେଇସାରିଛି। ଏବଂ ଯେଉଁଥିପାଇଁ ସେ ଯାତ୍ରା ଆରମ୍ଭ କରିଥିଲେ, ଭାରତବର୍ଷ ଆଜି ଇତିହାସର ଗୋଟେ ଚୌରାହା ଉପରେ ଛିଡ଼ା ହେଇଛି। ଆଜି ଯେପରି ଭାବରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ଗଣ୍ଡଗୋଳ ସୃଷ୍ଟି କରାଯାଉଛି, ବାଦ ବିସମ୍ବାଦ ସୃଷ୍ଟି କରାଯାଉଛି, ପରସ୍ପର ଭିତରେ ଘୃଣା, ପରସ୍ପର ଭିତରେ ଯେଉଁ ଘୃଣାର ରାଜନୀତି ସୃଷ୍ଟି କରାଯାଉଛି, ରାହୁଲ ଗାନ୍ଧୀ ତାକୁ ବିରୋଧ କରିଛନ୍ତି। ଭାରତବର୍ଷରେ ଆଉ ଗୋଟେ କଥା ଉପରେ ସେ ଜୋର ଦେଇଛନ୍ତି, ସେଇଟା ହେଲା ଦରଦାମ। ଦରଦାମ ଯେପରି ଭାବରେ ତଳ ସ୍ତରରେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କଲେ ମଧ୍ୟ ସେଇଟା ଉପର ସ୍ତରରେ ଯେଉଁମାନେ ରହିଛନ୍ତି ଶାସକ ଦଳ ପାଇଁ ତାର କୌଣସି ଟିକେ ମଧ୍ୟ ଲେସ୍ ମାତ୍ର ପ୍ରଭାବ ପକାଉନି। ବର୍ତ୍ତମାନ ଯେଉଁମାନେ ଭାରତବର୍ଷକୁ ଶାସନ କରୁଛନ୍ତି, ସେମାନଙ୍କର ଯେଉଁ ଏକଛତ୍ରବାଦୀ ଶାସନ, ଯେପରି ଭାବରେ ଆପଣମାନେ ଦେଖିବେ ଖବରକାଗଜରେ ବାହାରିଲା 10 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ବ୍ୟାଙ୍କ ଋଣକୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦିଆଗଲା। କେଉଁମାନଙ୍କର ପୋଛି ଦିଆଗଲା? ଭାରତବର୍ଷରେ ଯେଉଁମାନେ ହଜାର ହଜାର କୋଟି ଟଙ୍କା ଋଣ ନେଇଛନ୍ତି, ଯେଉଁମାନେ ହେଉଛନ୍ତି ଖିଲାପି ଗୋଷ୍ଠୀ, କେଉଁମାନେ? ଆଜି ସେ ପ୍ରଶ୍ନର ଉତ୍ତର କିଏ ଦେବ? ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ତ କେବେ ପ୍ରଶ୍ନର ଉତ୍ତର ଦେବାରେ ବିଶ୍ୱାସ କରନ୍ତି ନାହିଁ। ସିଏ ସାମ୍ବାଦିକମାନଙ୍କର ସମ୍ମିଳନୀରେ ଛିଡ଼ା ହେଇ ପ୍ରଶ୍ନର ଉତ୍ତର କେବେ ହେଲେ ଦେଇନାହାନ୍ତି। ତେଣୁ ଆଜି ଭାରତବର୍ଷରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଜନସାଧାରଣ କହିଲେ ମୁଁ ଭାବୁଛି ଯେଉଁମାନେ ବିପିଏଲ୍ରେ ଅଛନ୍ତି, ଆଦିବାସୀ, ହରିଜନ, ଦରିଦ୍ର ଶ୍ରେଣୀ, ସେମାନଙ୍କୁ ଦଳିତ ଶ୍ରେଣୀ, ସେମାନେ ସମସ୍ତେ ଏବଂ ଯେଉଁମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ନିମ୍ନବର୍ଗର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେମାନେ ସମସ୍ତଙ୍କ ପାଇଁ ଆଜି ଗୋଟାଏ ପ୍ରଶ୍ନ ଉଠିଛି। ଆଜି ଯୁବକମାନେ କେଉଁଠି ଅଛନ୍ତି? ସେମାନଙ୍କ ପାଇଁ ଚାକିରି କାହିଁ? କୁହାଯାଇଥିଲା ସେମାନଙ୍କ ପାଇଁ 2 କୋଟି ଚାକିରି ସୃଷ୍ଟି କରାଯିବ। ତେଣୁ ଏଥିପାଇଁ ଗୋଟେ ଆୱାରନେସ୍ ଦରକାର, ଜନସାଧାରଣଙ୍କ ଭିତରେ ଜାଗରୁକତା ଦରକାର। ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଆମେ ବି ଦେଖୁଛୁ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଏ ସମାଜର ସବୁ ବର୍ଗର ଲୋକମାନେ, ଯିଏ କେବେ ହେଲେ ଯାହାର ବାପା ସିଏ ମୂଲିଆ ହେଉ, ସେ ରିକ୍ସା ଚାଳକ ହେଉ, ଏବଂ ସେ ଗୋଟିଏ ପ୍ରଶ୍ନ କରିଛନ୍ତି ଗୋଟିଏ ଝିଅକୁ ଯେତେବେଳେ ନେଇକି ଯାଇଛନ୍ତି କିଛି ଝିଅମାନଙ୍କୁ, ଯେଉଁମାନଙ୍କର ପିତାମାତାଙ୍କର ସେତିକି କ୍ଷମତା ନାହିଁ, ସେମାନେ କେବେ ହେଲେ ତାଙ୍କୁ ବସାଇଥାନ୍ତେ, ହେଲିକପ୍ଟରରେ ବସାଇ ପାରିଥାନ୍ତେ। ସେଠି ରାହୁଲ ଗାନ୍ଧୀ ତାଙ୍କ ପାଖରେ ଗୋଟିଏ କଥା କହିଛନ୍ତି, ଯେଉଁଦିନ ମୁଁ ବସେଇ ପାରିବି କକପିଟ୍ରେ, ଯେଉଁଦିନ ତୁମେ ଚଲେଇ ପାରିବ, ହେଲିକପ୍ଟର ଚଲେଇଲା ପରି ଅବସ୍ଥାକୁ ଆସିଯିବ, ସେଦିନ ମୁଁ ବହୁତ ଖୁସି ହେବି। ତେଣୁ ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ସ୍ୱପ୍ନ। ଏ ଭାରତବର୍ଷର ଯେଉଁମାନେ ହେଉଛନ୍ତି ମୂକ, ସେମାନଙ୍କୁ ମୁଖର କରାଯାଉ, ସେମାନଙ୍କୁ ସ୍ୱପ୍ନ ଦେଖେଇଛନ୍ତି। ଏ ଭାରତବର୍ଷର ଦରିଦ୍ର ଶ୍ରେଣୀ ଯେଉଁମାନେ ହେଲେ ସ୍ୱପ୍ନ ଦେଖିବାରେ ସ୍ୱପ୍ନ ଦେଖିପାରୁନଥିଲେ, କାରଣ ଆଜି ଯେଉଁମାନେ ଅଛନ୍ତି ସ୍ୱପ୍ନକା ସୌଦାଗର, ସେ ସୌଦାଗର ମାନେ କେବଳ ଭାରତବର୍ଷର ଯେଉଁମାନେ ଧନିକ ଶ୍ରେଣୀ ସେଇମାନଙ୍କୁ ସ୍ୱପ୍ନ ଦେଖେଇଛନ୍ତି। ଆଜି ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯଦି ଇନ୍ଦିରା ଗାନ୍ଧୀ କରିନଥାନ୍ତେ ବ୍ୟାଙ୍କ ନ୍ୟାସନାଲାଇଜେସନ୍, ତାହେଲେ ଭାରତବର୍ଷର ଆପଣମାନେ ଯେଉଁ ଗାଁ ଗହଳି ଭିତରେ ଯେଉଁଠି ବ୍ୟାଙ୍କ ଦେଖୁଛନ୍ତି, ଆଜି ଅର୍ଥ ବ୍ୟବସ୍ଥା ଆସି ପହଞ୍ଚିଛି, ଆପଣମାନଙ୍କର ଦୁଆର ମୁହଁରେ ପହଞ୍ଚିଛି, ଗରିବ ଲୋକର ଦୁଆର ମୁହଁରେ ପହଞ୍ଚିଛି, ସେଇଟା ହେଇପାରିନଥାନ୍ତା। ପୁନର୍ବାର ଗୋଟାଏ ଚାଲିଛି, ପ୍ରଚେଷ୍ଟା ଚାଲିଛି, ପୁଣି ଭାରତବର୍ଷର ବିଭିନ୍ନ ବ୍ୟାଙ୍କକୁ, ନ୍ୟାସନାଲାଇଜଡ ବ୍ୟାଙ୍କକୁ ସେମାନେ ମର୍ଜ କରେଇ ଦେଉଛନ୍ତି ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ହେବ ଯେ ଡିନ୍ୟାସନାଲାଇଜ କରିବେ ସେମାନେ ବ୍ୟାଙ୍କକୁ।
ଗୋଟେ କଥା କୁହନ୍ତୁ ଯେ ବିଶ୍ୱ ବ୍ୟାଙ୍କ କହିଛି ଭାରତର ଆର୍ଥିକ ପଞ୍ଚମ ସ୍ଥାନରେ ଗତି କରୁଛି, ତ ସେଇଠି ଯଦି ଆପଣ କହିବେ ଯେ ଭାରତର ଦାରିଦ୍ର୍ୟ ସୀମାରେଖା ହେଉଛି, ଅନ୍ୟପଟେ ବିଶ୍ୱ ବ୍ୟାଙ୍କ କହୁଛି ଭାରତର ପଞ୍ଚମ ସ୍ଥାନ ଗତି କରୁଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋର କହିବ ଗୋଟିଏ କଥା, ଯେମିତି ଓଡ଼ିଶାରେ ସବୁଥିରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବା, ସେ ସବୁବେଳେ ଗୋଲ୍ଡ ମେଡ଼ାଲ ପାଆନ୍ତି, ଚାଷରେ ଗୋଲ୍ଡ ମେଡ଼ାଲ ପାଆନ୍ତି, ଶିକ୍ଷାରେ ଗୋଲ୍ଡ ମେଡ଼ାଲ ପାଆନ୍ତି ଏବଂ ଯେଉଁ ପ୍ରଶାସନିକ ବ୍ୟବସ୍ଥା ସେଥିରେ ବି ସେ ଗୋଲ୍ଡ ମେଡ଼ାଲ ପାଆନ୍ତି ସବୁବେଳେ। ବିଭିନ୍ନ ଯେଉଁମାନେ ଅଛନ୍ତି ବଡ଼ ବଡ଼, ଯେଉଁମାନେ ଆରିଷ୍ଟୋକ୍ରାଟିକ୍ ପେପର ବୋଲି ଆପଣ ଯେଉଁମାନଙ୍କୁ କହିପାରିବେ ବା ପାକ୍ଷିକ ବା ସାପ୍ତାହିକ, ସେମାନେ ସମସ୍ତେ ତାଙ୍କୁ ପ୍ରାଇଜ୍ ଦେଇଛନ୍ତି। ମୋର ଗୋଟିଏ ମାତ୍ର କଥା, ଏ ଯଦି ଆଳୁ ନ ଆସିବ ୱେଷ୍ଟବେଙ୍ଗଲରୁ, ଆମେ ଏଠି ଆଳୁ ଖାଇପାରୁନୁ, 40 ଟଙ୍କା 45 ଟଙ୍କା କିଲୋ ହେଇଯାଉଛି। ଯଦି ବର୍ତ୍ତମାନ କଟକ ବଜାରରେ, ମୋ ଘର କଟକ ଆଜ୍ଞା, କଟକ ଭୁବନେଶ୍ୱରରେ ଆଉ ଓଡ଼ିଶାର କଖାରୁ ନାହିଁ। କାନପୁରରୁ ବଡ଼ ବଡ଼ ଯେଉଁ 16 ଚକିଆ 20 ଚକିଆ ସେଇଥିରେ ଆସୁଛି କଖାରୁ। ମୋର ଗୋଟିଏ ପ୍ରଶ୍ନ, ତାହେଲେ ଓଡ଼ିଶା ତ କୃଷିରେ ପାଇଛି, ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ଆପଣ ଏବେ ଗୋଟାଏ ନ୍ୟୁଜ୍ ଦେଖିଥିବେ, ହାଇୱା ଚଲେଇ ଦେଲେଣି ସମସ୍ତେ କୃଷକମାନେ, କାରଣ ତାଙ୍କର ଯେଉଁ ଅଛି ବନ୍ଧାକୋବି, ତାକୁ ଯଦି ସେମାନେ କାଟନ୍ତି, ନେଇକରି ବଜାରକୁ ନେଲେ ବି କାଟିବା ପାଇଁ ବି ସେ ମଜୁରୀ ବି ସେମାନେ ତା ଭିତରୁ ପାଇପାରିବେ ନାହିଁ। ତେଣୁ ଭାରତବର୍ଷରେ ଏଇ ଯେଉଁ ଗୋଟେ ଅତି ଅଦ୍ଭୁତ କଥା, ଏ ସବୁ ଚାଲିଛି ଡେଟାବେସ୍ରେ। ଏଠି ଡେଟାବେସ୍ରେ ଶାସନ ଚାଲିଛି, ପ୍ରଶାସନ ଚାଲିଛି, ସବୁକିଛି ଡେଟାବେସ୍ରେ ଚାଲିଛି ଏବଂ ଏଠି ପ୍ରକୃତ ତଳ ସ୍ତରକୁ କେହି ଯାଉନାହାନ୍ତି, ଏଠି ଗ୍ରାଉଣ୍ଡ ଲେଭେଲରେ କେହି ନାହାନ୍ତି। ଯେଉଁମାନେ ତଳ ସ୍ତରରେ ରହିଯାଇଛନ୍ତି, ଆପଣ ଉପରେ ଯେଉଁଟା ଦେଖୁଛନ୍ତି ସେଇଟା ଭାରତବର୍ଷର ପ୍ରକୃତ ସ୍ଥିତି ନୁହେଁ। ଯଦି ପ୍ରକୃତ ସ୍ଥିତି ଭାରତବର୍ଷର ସେଇଟା ହେଇଥାନ୍ତା, ତାହେଲେ ଆପଣଙ୍କର ନିଯୁକ୍ତି କାହିଁ? ନିଯୁକ୍ତି ତ ଆପଣଙ୍କୁ ସୂଚନା ଦେବ ନା। ଆପଣଙ୍କର ଯେପରି ଭାବରେ ଯୁବକ ଯୁବତୀମାନଙ୍କ ଭିତରେ ବଢ଼ି ବଢ଼ିକା ଚାଲିଛି, ବେକାରୀ ସମସ୍ୟା ଯେପରି ଭାବରେ ବଢ଼ି ବଢ଼ିକା ଚାଲିଛି, ସେଇ ତ ଆପଣମାନଙ୍କୁ ପ୍ରଦର୍ଶନ କରୁଛି ନା ଯେ ଭାରତବର୍ଷରେ ନିଶ୍ଚିତ ଭାବରେ ଗୋଟାଏ କିଛି ଗୋଳମାଳ ରହିଯାଇଛି। ଆମର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଠିକ୍ ଚାଲି ନାହିଁ। 15 ଲକ୍ଷ ଟଙ୍କା ପାଇଛନ୍ତି ଆପଣଙ୍କୁ କ'ଣ ମୁଁ ପ୍ରଶ୍ନ କରିପାରେ ସାମ୍ବାଦିକ ମହୋଦୟ ବନ୍ଧୁ, କେତେ ଲକ୍ଷ ଟଙ୍କା ଆପଣ ପାଇଲେ? 15 ଲକ୍ଷରୁ ଯଦି ଲକ୍ଷେ ବି ପାଇଥାନ୍ତେ ତ ଆପଣଙ୍କର ଯେଉଁ ସ୍ୱପ୍ନକା ସୌଦାଗର କହିଦେଇଥିଲେ ବୋଲି ଭାରି ବାଧି ଯାଇଥିଲା। ସ୍ୱପ୍ନକ ସୌଦାଗର ତ ଆପଣମାନଙ୍କୁ ସମସ୍ତଙ୍କୁ ଭାରତବର୍ଷକୁ ସ୍ୱପ୍ନ ଦେଖାଇଦେଲେ, ପ୍ରତ୍ୟେକ ଭୋଟ ଦେଇଥିଲେ ହଁ ଆମେ 15 ଲକ୍ଷ ଟଙ୍କା ପାଇବୁ। ପ୍ରମାଣିତ କରିପାରିଲେ କଂଗ୍ରେସର କେତେଟା କଂଗ୍ରେସ ଲୋକଙ୍କର କଳାଧନ ରହିଛି? ତେଣୁ କେବଳ କଂଗ୍ରେସକୁ ବଦନାମ କରିବା ପାଇଁ ସେସବୁ କାର୍ଯ୍ୟକ୍ରମ କରାଯାଇଥିଲା, ସେ ମଧ୍ୟ କିଛି ପ୍ରମାଣିତ ହେଇନାହିଁ। ତେଣୁ ଭାରତବର୍ଷରେ ଆଜି ଯେପରି ଭାବରେ ଶାସନ ବ୍ୟବସ୍ଥା ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଗୋଟାଏ ବିରାଟ ଆମୂଳଚୂଳ ପରିବର୍ତ୍ତନ ହେବାର, ବିପ୍ଳବାତ୍ମକ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏବଂ ଭାରତବର୍ଷରେ ଯେଉଁମାନେ ଆଜି ଅବହେଳିତ ହେଇକି ରହିଯାଇଛନ୍ତି, ବିମୁଦ୍ରାୟନ ପରେ ପରେ ଦାରିଦ୍ର୍ୟଟା କେଉଁଠି ରହିଛି? ଦାରିଦ୍ର୍ୟ ତଳ ସ୍ତରରେ ରହିଯାଇଛି। ଉପର ସ୍ତରରେ ତ ଆପଣ ଅବିକା 10 ଲକ୍ଷ କୋଟି ଟଙ୍କା ଛାଡ଼ କରେଇଦେଲେ, ତାଙ୍କୁ କାହିଁକି ଦାରିଦ୍ର୍ୟ ବାଧିବ? ଭାରତବର୍ଷର ଅମ୍ବାନୀ, ଆଦାନୀ ଏଇ ଯୋଡ଼ାଏ ପରିବାର ପାଇଁ କ'ଣ ଆମେ ସବୁ ଟିକସ ଦେଉଛୁ? ଏଇ ଯୋଡ଼ାଏ ପରିବାର ଆଦାନୀ ଯେଉଁ 2 ବର୍ଷ ଭିତରେ ଭାରତବର୍ଷର ମା କାନ୍ଦୁଥିଲା, ପୁଅ ଚାଲି ଯାଉଛି, ଯବାନ ପୁଅ ଚାଲି ଯାଇଛି, ବାପା କାନ୍ଦୁଥିଲା, ହରେଇ ଦେଇଛି, ରୋଜଗାର କରିବାର କ୍ଷମତା ନାହିଁ। ତାରି ଭିତରେ ଆଦାନୀ ହେଇଗଲା ସାରା ଏସିଆରେ 1 ନମ୍ବର ଧନିକ ଶ୍ରେଣୀର ବ୍ୟକ୍ତି, ଧନିକ ବ୍ୟକ୍ତି 1 ନମ୍ବର ଗୌତମ ଆଦାନୀ। ଆଜି ଭାରତବର୍ଷର ସବୁଠି କେବଳ ଗୌତମ ଆଦାନୀ। କଂଗ୍ରେସର ଦରକାର ଏ ଭାରତବର୍ଷରେ ହଜାର ହଜାର ସଂଖ୍ୟାରେ ଗୌତମ ଆଦାନୀ ସୃଷ୍ଟି ହୁଅନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଗୌତମ ଆଦାନୀ ସୃଷ୍ଟି ହୁଅନ୍ତୁ ଏବଂ ରୋଜଗାର ଯାହା ରହିଛି ସେଟା ଡିଷ୍ଟ୍ରିବ୍ୟୁସନଟା ସମସ୍ତଙ୍କ ପାଖକୁ ଯାଉ, ତଳ ସ୍ତରକୁ ଯାଉ।
ଆଜି ଜିଲ୍ଲା କଂଗ୍ରେସ କମିଟି ତାର ପ୍ରସ୍ତୁତି ବୈଠକ କରିଛି। ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଆମର ଅବଜର୍ଭର ଅଛନ୍ତି। କିଭଳି ଭାବରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଯାଇ ଦିଲ୍ଲୀରେ ପହଞ୍ଚିବୁ ଏବଂ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ କିଭଳି ସଫଳ ରୂପାୟନ ହୋଇପାରିବ ଜାନୁଆରୀ 26ରେ, ଏବଂ ଏ ଜିଲ୍ଲାର ପବିତ୍ର ଶହୀଦ ମାଟି ପାପଡ଼ାହାଣ୍ଡିରୁ ଚର୍ଚ୍ଚ ମାଟି, ମସଜିଦ ମାଟି, ପଡ଼ାଗଡ଼ ମାଟି ଯାଇ ରାହୁଲ ଗାନ୍ଧୀ ଗ୍ରହଣ କରିବେ ଦିଲ୍ଲୀରେ, ତାର କାର୍ଯ୍ୟକ୍ରମ ଆଜି ରୂପରେଖ ତିଆରି ହେଉଛି। ସବୁଠାରୁ ବଡ଼ କଥା, ଆମର ଜିଲ୍ଲାରେ ବୁଥ୍ କମିଟି ଗଠନ ପାଇଁ ଆମେ ରୂପରେଖ ତିଆରି କରିଛୁ। ଆଜି ସମସ୍ତ ପଦାଧିକାରୀ ଆଜି ଏଠାରେ ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ ସଫଳ ହେଇଛି।
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଗାମୀ ଯେଉଁ ଭାରତ ଯୋଡ଼, ହାତକୁ ହାତ ଯୋଡ଼ ଆଉ ଏଇ କାର୍ଯ୍ୟକ୍ରମକୁ କେମିତି ସଫଳ ରୂପାୟନ କରାଯିବ ତା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ, ପୂର୍ବତନ ମନ୍ତ୍ରୀ ତଥା ଜଣେ ବାଗ୍ମୀ, ଆମର ନାରୀ ନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ଉପସ୍ଥିତ ଥିଲେ। ଆଉ ଆଜି ଆମେ କେମିତି ଆମ ଜିଲ୍ଲାରୁ ଭାରତ ଯୋଡ଼ ଯାତ୍ରାରେ କେମିତି ଯୋଗଦାନ କରାଯିବ ଆଉ ଆମର ଏଇ ଜାଗାରୁ ଆମର ଏଇ ଯେଉଁ ତୀର୍ଥସ୍ଥଳୀ, ଯେଉଁଠିକି ଐତିହାସିକ ସ୍ଥଳୀ ପୋଡ଼ାଗଡ଼, ଆଉ ଆମର ଏଇ ଏଠୁ ଯେଉଁ ଶହୀଦ ସ୍ତମ୍ଭ,
ଯେଉଁମାନେ ମଧ୍ୟାହ୍ନ ଖାଦ୍ୟ ଗ୍ରହଣ କଲେ
ମାଟି ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ତା ପାଇଁ ଆମର ରୂପରେଖା ପ୍ରସ୍ତୁତ ହେଇଛି।
ଦେଖନ୍ତୁ, ସାରା ଭାରତବର୍ଷରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ସର୍ବବ୍ୟାପୀ, ସର୍ବଜନାଦୃତ ଏବଂ ସର୍ବଜନସ୍ପର୍ଶୀ କରିବା ପାଇଁ ଓଡ଼ିଶା ପ୍ରଦେଶ ସ୍ତରରେ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ଆମର ପ୍ରାଥମିକ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାରେ ଆଜି ଆମର ଯିଏ ପର୍ଯ୍ୟବେକ୍ଷକ ଆସିଛନ୍ତି, ବରିଷ୍ଠ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ ନେଇକି ଗୋଟେ ଚିନ୍ତନ ଶିବିର ଆୟୋଜନ କରାଯାଇଛି। ଆଉ ଆଜି ଦିନ ତମାମ କିଭଳି ଭାବରେ ଭାରତ ଯୋଡ଼ ଯାତ୍ରା ସଫଳ ହେବ, ଭାରତ ଯୋଡ଼ ଯାତ୍ରାର ସମ୍ପୂର୍ଣ୍ଣ ଦିବସରେ କିଭଳି ଭାବରେ ଏଠୁ ଲୋକମାନେ ଯୋଗ ଦେବେ, ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳ ହେବ, ବୁଥ୍ କମିଟି କେମିତି ଗଠନ କରାଯିବ, ତୃଣମୂଳ ସ୍ତରରେ କିଭଳି ଭାବରେ କଂଗ୍ରେସର କର୍ମୀମାନେ ଆଗଭର ରହିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ ଏବଂ 2024 ନିର୍ବାଚନ କିଭଳି ଭାବରେ କଂଗ୍ରେସ ଦଳ ଲଢ଼ିବ, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯିବ।